Good afternoon to all students and concerned teacher. ମୁଁ ଅଞ୍ଜୁଲତା ମାଝୀ, ରାଷ୍ଟ୍ର ବିଦ୍ୟାଳୟ ରାଜଗାଙ୍ଗପୁରର ଆସିଷ୍ଟାଣ୍ଟ ଟିଚର। ମୁଁ ଆଜି ଦ୍ବିଘାତ ସମୀକରଣ ବିଷୟରେ ପଢ଼ିବା। ଘାତ ସମୀକରଣ ତୁମର ଯେମିତିକି px equals to ax square plus bx plus c, ଯୋଉଠି ତମର a not equals to 0। ଆଉ ଆମେ ଦେଖିବା ତମର ସମୀକରଣ, ଯେମିତିକି ତମ ସମୀକରଣର ଅଜ୍ଞାତ ରାଶି ଅଛି x square ଆଉ x। ଯୋଉ ଅଜ୍ଞାତ ରାଶିର ତମର ସର୍ବୋଚ୍ଚ ଘାତ ଯେତିକି ଥାଏ, ସେଇ ସମୀକରଣର ତମ ପଲିନୋମିଆଲକୁ ସ୍କୋୟାର କିମ୍ବା କ୍ୟୁବ ନିଆଯାଏ। ଏଇଠି ax square plus bx plus c equals to 0 ଅଛି। ତାହେଲେ ଏଇଠି x ର ସର୍ବୋଚ୍ଚ ଘାତ କଣ ଅଛି? ସ୍କୋୟାର ଅଛି। ତାହେଲେ ଏଇଟାକୁ ଆମେ କହିବା ଦ୍ୱିଘାତ ସମୀକରଣ। Ax square plus bx plus c equals to 0, ଏହି ସମୀକରଣଟି ଦ୍ୱିଘାତ ସମୀକରଣର ସାଧାରଣ ରୂପ, ଯୋଉଠିକି x square ର ସହଗକୁ ଆମେ a କହିବା, x ର ସହଗକୁ b ଆଉ କନଷ୍ଟାଣ୍ଟ କ୍ୱାଣ୍ଟିଟିକୁ ଆମେ ଧ୍ରୁବକ ରାଶି ବୋଲି କହିଥାଉ। ଗୋଟେ ଏକ୍ସାମ୍ପଲ ଦେଖିବା, 2x square minus 5x plus 6 equals to 0। ଏଇଠି x square ର ସହଗକୁ ଆମେ a ନେଇଛୁ, x ର ସହଗକୁ b ନେଇଛୁ। ଏଇଠି କେତେ ଅଛି? -5। ଆଉ ଏଇଠି କନଷ୍ଟାଣ୍ଟ ତମର କେତେ ଅଛି? ଧ୍ରୁବକ ରାଶି c equals to plus 6। ତାହେଲେ ଆମେ ଗୋଟେ ସମୀକରଣ ନେବା, ତାହାକୁ ପୂର୍ଣ୍ଣବର୍ଗରେପରିଣତ କରିକି ସମାଧାନ କରିବା। ତାହେଲେ ଇକ୍ୱେସନଟି ହେଲା ax square plus bx plus c equals to 0। ତାହେଲେ ଏଇ ଇକ୍ୱେସନର ଆମ ଉଭୟ ପାର୍ଶ୍ୱରେ a divide କରିବା। ତାହେଲେ ax square divided by a plus bx divided by a plus c divided by a equals to 0। ତାହେଲେ ଏଇଠି a a ଅଛି, କ୍ୟାନସେଲ ହେଇଗଲା, କେତେ ରହିଲା? X square। ତାପରେ b by a into x plus c by a equals to 0। ତାହେଲେ ଏଇଠି ପ୍ଲସ୍ c by a ଅଛି, ଆର ସାଇଡ୍ କୁ ନେଲେ ସେଇଟା କଣ ହେଇଯିବ? ମାଇନସ୍ c by a। ତାପରେ ଆମେ ଚେଷ୍ଟା କରିବା ସାଇଡ୍ କୁ ତମର ଆମେ ଆଗରୁ ଜାଣିଛୁ a plus b ର whole square equals to a square plus 2ab plus b square। ତାହେଲେ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆମେ ଚେଷ୍ଟା କରିବା ତମର a square plus 2ab plus b square form କୁ ଆଣିବା ପାଇଁ। ତାହେଲେ ଏଇ ଜାଗାରେ ତମର କେତେ ଅଛି? B by a divided b by a into x। ତାହେଲେ ଏଇଟାକୁ କୋଉ ଫର୍ମରେ ଆଣିବା? 2 into ab ଫର୍ମରେ। ତାହେଲେ 2 into ab ଫର୍ମରେ ଆଣିବା ପାଇଁ ଏଇଠି ଦେଖ, ତମର କୌଣସି ସଂଖ୍ୟା ଅଛି? କିଛି ସଂଖ୍ୟା ନାହିଁ। ତାହେଲେ ସପୋଜ ସେଇଟାକୁ କେତେ ନବା? 1। ତାହେଲେ 1 ଜାଗାରେ ଆମେ 2 by 2 ମଧ୍ୟ ଲେଖିପାରିବା। ସେଇଠି ଏଇଠି ଦେଖ, 2 by 2 ଲେଖିଲେ ତମର କ୍ୟାନସେଲ ହେଲେ କେତେ ହଉଛି? ସେଇ 1। ତାହେଲେ ଏଇଟା ତମର କୋଉ ଫର୍ମରେ ଆସିଲା? 2 into ab ଫର୍ମରେ। ମାନେ x ଜାଗାରେ କେତେ ଅଛି? A ଜାଗାରେ କେତେ ଅଛି? X। B ଜାଗାରେ କେତେ ଅଛି? B by 2a। ତାପରେ ଦେଖିବା ଆମେ x a ପାଇଗଲୁ, ଆଉ ଏଇଠୁ କେତେ ଜାଣିଲୁ? B ଟା ଅଛି, b ଜାଗାରେ b by 2a। ତାହେଲେ ନେକ୍ସଟ ଆମେ କଣ କରିବା? ସୂତ୍ର ଆଣିବା ପାଇଁ ଉଭୟ ପାର୍ଶ୍ୱରେ ଆମେ b by 2a ର ହୋଲ ସ୍କୋୟାର ଆଡ୍ କରିବା। ଆଡ୍ କରାହେଇଛି। ତାହେଲେ ଦେଖନ୍ତୁ, x square plus 2 into x into b by 2a plus b by 2a ର ହୋଲ ସ୍କୋୟାର। ତାହେଲେ ଏଇ ସ୍କୋୟାରଟା ତମର କୋଉ ଫର୍ମରେ ଆସିଗଲା? A square plus 2ab plus b square ଫର୍ମରେ ଆସିଗଲା। ତାହେଲେ ଏଇଟା ଏଇ ଜାଗାରେ କେତେ ଅଛି? X ଅଛି। B ଜାଗାରେ କେତେ ଅଛି? B by 2a। ତାହେଲେ ସୂତ୍ର କଣ ହେଇଯିବ? X plus b by 2a ର ହୋଲ ସ୍କୋୟାର। ତାପରେ ଏଇ ସାଇଡ କୁ ଆମେ ଦେଖିବା କେତେ ଅଛି? B square by 4a square minus c by a। ତାକୁ ପ୍ଲସ୍ କଲେ କେତେ ହବ? B square minus b square minus 4ac divided by 4a square। ତାହେଲେ ଏଇ ସାଇଡରେ କେତେ ଅଛି? A square। A square ଟା ଆର ସାଇଡ କୁ ଗଲେ ହୋଲ ରୁଟ୍ ଓଭର ହବ। ତାହେଲେ ହୋଲ ରୁଟ୍ ଓଭର ହେଲେ ଆମେ ଦେଖିବା 4a square ର ରୁଟ୍ ଓଭର କେତେ ହେଇଯିବ? 2a। But b square minus 4ac ର ରୁଟ୍ ଓଭର ବାହାରିବନି, ତାହେଲେ ସେଇଟାକୁ ସେଇ ରୁଟ୍ ଓଭର ଚିହ୍ନ ରହିବ ଆଉ ତାପରେ ପ୍ଲସ୍ ମାଇନସ୍ ରହିଲା।
ତାପରେ ଦେଖିବା minus b by plus b by 2a ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡରେ ଅଛି, ରାଇଟ ହ୍ୟାଣ୍ଡ ସାଇଡ କୁ ନେଇଗଲେ ସେଇଟା କଣ ହେଇଯିବ? ମାଇନସ b by 2a ହେଲା। ତାପରେ ଏଇଟାକୁ ଆମେ ଆଡ୍ କରିଦବା। ଆଡ୍ କଲେ ତମର କେତେ ହେଇଯିବ? Minus b plus minus root over of b square minus 4ac divided by 2a। ଏଇଠି ଆମେ ଦେଖିବା, ଏଇଠି କେତେଟା ଚିହ୍ନ ଅଛି? ଦିଟା ଚିହ୍ନ ଅଛି, ପ୍ଲସ୍ ଆଉ ମାଇନସ୍। ତାହେଲେ ପ୍ଲସଟା ହବ ତମର ଆଲଫା ଆଉ ମାଇନସଟା ହବ ବିଟା। ଏଇଠି ଅଲଗା କରିଦବା ପ୍ଲସ୍ ଆଉ ମାଇନସକୁ। ତାହେଲେ x equals to minus b plus root over of b square minus 4ac divided by 2a କିମ୍ବା minus b minus root over of b square minus 4ac divided by 2a। ତାହେଲେ ପ୍ଲସ୍ କୁ ଆମେ ଆଲଫା ନେବା। ତାହେଲେ alpha equals to minus b plus root over of b square minus 4ac divided by 2a, beta equals to minus b minus root over of b square minus 4ac divided by 2a। ତାହେଲେ ଆମେ ଆଲଫା ଆଉ ବିଟା ପାଇଗଲୁ। ତାହେଲେ ଆଉ ଗୋଟେ ତମେ ଦେଖିବା, ଆମେ ଦେଖିବା ବିକଳ୍ପ ପ୍ରଣାଳୀ। ସେଇଟାକୁ ଆମେ ଫାର୍ଷ୍ଟ କଣ କରୁଥିଲୁ? ହରଣ କରିକି କରୁଥିଲୁ। ଏଇ ପ୍ରଣାଳୀରେ, ବିକଳ୍ପ ପ୍ରଣାଳୀରେ ଆମେ ଗୁଣନ କରିକି ବାହାର କରିବା। ତାହେଲେ କ୍ୱେଶ୍ଚନଟା ଦେଖ, ax square plus bx plus c equals to 0। ତାହେଲେ ପ୍ଲସ୍ c ଅଛି, ଆର ସାଇଡକୁ ନେଇଗଲେ ମାଇନସ୍ c ହେଇଯିବ। ତାହେଲେ ବୋଥ ସାଇଡରେ ଆମେ କେତେ କଣ କରିବା? 4a into କରିବା। ଉଭୟ ପାର୍ଶ୍ୱରେ 4a ଗୁଣନ କରିବା। 4a ଗୁଣନ କଲେ 4a into ax square କେତେ ହେଇଯିବ? 4a square x square। ତାପରେ ପ୍ଲସ୍ 4a into bx କେତେ ହେଇଯିବ? 4 into abx। ତାପରେ minus 4a into c, into କରିଦେଲେ minus 4a into c। ତାପରେ 4a square x square ର ବର୍ଗ କରିଦେଲେ ତମର କେତେ ହେଇଯିବ? 2ax ର ହୋଲ ସ୍କୋୟାର। ତାପରେ ପୁଣି କଣ କରିବା? 4abx ଅଛି, ତାକୁ ଆମେ କୋଉ ଫର୍ମରେ ଆଣିବା ପାଇଁ ଚେଷ୍ଟା କରିବା? 2ab ଫର୍ମରେ। ତାହେଲେ 4abx ଅଛି, ଏଇଠୁ ଆମେ ଜାଣିଲୁ a ଟା କେତେ ଅଛି? 2ax। ତାହେଲେ 2ax ଲେଖିଦେବା ଇଣ୍ଟୁ 4 ଟାକୁ 2 ଇଣ୍ଟୁ 2 ଗଲୁ ax ରହିଲା କେତେ? B। ତାହେଲେ ଏଇଠୁ ଆମେ କଣ ଜାଣିଲୁ? ଆମର b ଜାଗାରେ କେତେ ଅଛି? ତାହେଲେ ଏଇଠୁ ଆମର ପାଇଗଲୁ a square plus 2 into a into b ଫର୍ମରେ ଆଣିଲୁ। ତାହେଲେ b କେତେ ଅଛି? B ଅଛି। ତାହେଲେ ବୋଥ ସାଇଡରେ ଆମେ କଣ କରିବା? B square add କରିବା। ବୋଥ ସାଇଡରେ b square add କରାହେଲା। B square add କରିସାରିଲା ପରେ ଏଇଟା ତମର ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ଦେଖ, ତମର କଣ ହେଇଯାଉଛି? ଏଇଟା କୋଉ ଫର୍ମରେ ଆସୁଛି? A square plus 2 into a into b plus b square। ତାହେଲେ ଏଟାର ସୂତ୍ର ଲେଖିଦବା 2ax plus b ର ହୋଲ ସ୍କୋୟାର। ତାପରେ କଣ କରିବା? ତମର ଏଇ ସ୍କୋୟାରଟା ଅଛି, ସ୍କୋୟାରଟା ଆର ସାଇଡ କୁ ନେଲେ କଣ ହେଇଯିବ? ରୁଟ ଓଭର ହେଇଯିବ। ରୁଟ ଓଭର, ତାହେଲେ b square minus 4ac ର ରୁଟ ଓଭର ବାହାରିବନି। ତାହେଲେ ଆମେ ସେଇଟାକୁ କଣ ଲେଖିବା? Plus minus root over of b square minus 4ac। ତାପରେ ଦେଖ, ନେକ୍ସଟ ତମର ପ୍ଲସ୍ ବି ଅଛି, ପ୍ଲସ୍ ବି ଟା ଆର ସାଇଡ କୁ ନେଇଗଲେ କଣ ହବ? ମାଇନସ୍ ବି। ଯେମିତିକି 2ax equals to minus b plus minus plus minus root over of b square minus 4ac। ତାହେଲେ ଏଇଠି ମଧ୍ୟ ଦେଖ, ତମର ଦୁଇଟା ସାଇନ୍ ଅଛି, ପ୍ଲସ୍ ସାଇନ୍ ଆଉ ମାଇନସ୍ ସାଇନ୍। ତାହେଲେ ପ୍ଲସ୍ ସାଇନ୍ କୁ ଗୋଟେ ସାଇଡ୍ ନେଇଯିବା, ମାଇନସ୍ ସାଇନ୍ କୁ ଗୋଟେ ସାଇଡ୍ କୁ ନେଇଯିବା। ତାପରେ ଦେଖ, x ସହିତ କଣ ଇଣ୍ଟୁ ଅଛି? Ax। ଯଦି ଏଇ ସାଇଡ୍ ରେ ଇଣ୍ଟୁ ଅଛି, ଆର ସାଇଡ୍ କୁ ନେଲେ ଡିଭାଇଡ ହେଇଯିବ। ତାହେଲେ minus b plus root over of b square minus 4ac divided by 2a କିମ୍ବା minus b minus root over of b square minus 4ac divided by 2a। ତାହେଲେ ଫାର୍ଷ୍ଟଟା ତମର ପଜିଟିଭଟା ତମର ଆଲଫା ନେବା ଆଉ ନେଗେଟିଭଟା ବିଟା ନେବା। ତାହେଲେ ଗୋଟେ କ୍ୱେଶ୍ଚନ ସଲ୍ଭ କରିବା, ପୂର୍ଣ୍ଣବର୍ଗରେପରିଣତ କରି ସମୀକରଣକୁ ସମାଧାନ କର। ତାହେଲେ ଗୋଟେ ଇକ୍ୱେସନ ନିଆ ହେଇଛି କଣ? 6x square plus 11x plus 3 equals to 0। ତାହେଲେ ଫାର୍ଷ୍ଟ ଆମେ ସମୀକରଣର କଣ କଣ ବାହାର କରିବା? A, B, C।
ତାହେଲେ x square ର ସହଗକୁ ଆମେ କଣ ନବା? A ନବା, x ର ସହଗକୁ b, ଆଉ ଏଇଟାକୁ କନଷ୍ଟାଣ୍ଟ କ୍ୱାଣ୍ଟିଟି ବା ଧ୍ରୁବକ ରାଶି ନବା ଯୋଉଟା c। ତାହେଲେ ଆମେ ବୋଥ ସାଇଡ ରେ କେତେ ମଲ୍ଟିପ୍ଲାଏ କରିବା? 4a multiply କରିବା। 4a ଦେଖ, 4a ଅଛି, ତାହେଲେ 4 into a ଜାଗାରେ କେତେ ଅଛି? ଆମେ ଏଇ ସମୀକରଣରେ 6 ଅଛି, ତାହେଲେ 4 into 6 equals to କେତେ ହେଇଯିବ? 24। ତାହେଲେ ବୋଥ ସାଇଡ ରେ ଆମେ 24 ମଲ୍ଟିପ୍ଲାଏ କରିବା। ଏଇଠି ସମୀକରଣଟା 6x square plus 11x plus 3 equals to 0, plus 3 ଅଛି, ଆର ସାଇଡ ଗଲା minus 3। 6x square plus 11x equals to minus 3। Both side ରେ ଆମେ କେତେ ମଲ୍ଟିପ୍ଲାଏ କରିବା? 24। ତାହେଲେ 24 into 6x square କେତେ ହେଇଗଲା? 144x square। ତାପରେ 24 into 11x କେତେ ହେଇଗଲା? 264 into x equals to minus 3 into 24 କେତେ ହେଇଗଲା? Minus 72। ତାହେଲେ 144 କାହାର ବର୍ଗ? 12 ର। ତାହେଲେ ହେଇଯିବ 12x square plus 264 କୁ ଆମେ କୋଉ ଫର୍ମରେ ଆଣିବା ପାଇଁ ଚେଷ୍ଟା କରିବା? 2ab ଫର୍ମରେ ଆଣିବା ପାଇଁ ଚେଷ୍ଟା କରିବା। ତାହେଲେ 264 କୁ ଆମେ 2ab ଫର୍ମରେ ଆଣିବା, 2 into 12x into 11 equals to minus 72। ତାହେଲେ ଏଇଠୁ ଆମେ ଜାଣିଲୁ ଏଇ ଜାଗାରେ କେତେ ଅଛି? 12x, 12x, ଆଉ b ଜାଗାରେ କେତେ ଅଛି? 11। ତାହେଲେ ନେକ୍ସଟ ଷ୍ଟେପରେ ଆମେ କଣ କରିବା? A plus b ର ହୋଲ ସ୍କୋୟାର ସୂତ୍ରକୁ ଆଣିବା ପାଇଁ ବୋଥ ସାଇଡରେ କେତେ, ବୋଥ ସାଇଡରେ 11 ର ସ୍କୋୟାରଟାକୁ ଆଡ୍ କରିବା। 12x square plus 2 into 12x into 11 plus 11 ର square equals to minus 72 plus 11 ର square। ତାହେଲେ ଏଇଟା ସୂତ୍ରରେ ଆସିଗଲା 12x plus 11 ର square। ତାପରେ minus 72 plus 121 କୁ ପ୍ଲସ୍ କଲେ ତମର କେତେ ହବ? 49। ତାପରେ ଏଇ ସାଇଡରେ କେତେ ଅଛି? ସ୍କୋୟାର। ସ୍କୋୟାରଟା ଆର ସାଇଡ କୁ ନେଇଗଲେ ରୁଟ୍ ଓଭର ହେଇଯିବ। ରୁଟ୍ ଓଭର ଅଫ 49। 49 କାହାର ରୁଟ୍, କାହାର ବର୍ଗ? 7 ର। କେତେ ହେଇଯିବ ତାହେଲେ? Root over of 49 plus minus 7। ତାପରେ ଏଇଠି ଦେଖିବା ପ୍ଲସ୍ 11 ଅଛି, ଆର ସାଇଡ କୁ ନେଇଗଲେ minus 11। 12x equals to minus 11 plus minus 7। ତାପରେ x ରେ କେତେ ଇଣ୍ଟୁ ଅଛି? ହଁ, ଆଉ ଗୋଟେ ଦେଖ, ପ୍ଲସ୍ 11 ପ୍ଲସ୍ ମାଇନସ୍ 7, ଦିଟା ଚିହ୍ନ ଅଛି। ତାହେଲେ ଆମେ ପ୍ଲସ୍ କୁ ଗୋଟେ ସାଇଡ ନେଇଯିବା, ମାଇନସ୍ କୁ ଗୋଟେ ସାଇଡ ନେଇଯିବା। ମାଇନସ୍ 11 ପ୍ଲସ୍ 7 କିମ୍ବା ମାଇନସ୍ 11 ମାଇନସ୍ 7। ଏଠି x ରେ କେତେ ଇଣ୍ଟୁ ଅଛି? 12 ଇଣ୍ଟୁ ଅଛି। 12 ଯଦି ଇଣ୍ଟୁ ଅଛି, ଆର ସାଇଡ କୁ ନେଇଗଲେ ଡିଭାଇଡ। ତାହେଲେ minus 4, minus 4 divided by 12 କିମ୍ବା minus 18 divided by 12 କେତେ ହେଇଯିବ? Minus 4 divided by 12 ହେଇଯିବ minus 1 divided by 3। ଆଉ ଗୋଟେ ହେଇଯିବ minus 18 by 12 ହେଇଯିବ ତମର minus 3 by 2। ତାହେଲେ ମୂଳଦ୍ୱୟ ତମର କେତେ କେତେ ବାହାରିଲା? ମାଇନସ୍ 1 by 3 ଆଉ ମାଇନସ୍ 3 by 2। ଏଇଟା ଗୋଟେ ପଦ୍ଧତିରେ ହେଲା। ଆମେ ଆଉ ଗୋଟେ କଣ କରିବା? ବିକଳ୍ପ ପଦ୍ଧତିରେ କରିବା। ସେଇ same question, 6x square plus 11x plus 3 equals to 0। ଏଇଟାକୁ ଆମେ ବିକଳ୍ପ ପ୍ରଣାଳୀରେ କରିବା। ତାହେଲେ 6x square plus 11x plus 3 କୁ ଆର ସାଇଡ କୁ ନେଇଗଲୁ, ମାଇନସ୍ 3 ହେଲା। ତାପରେ ଆମେ କଣ କରିବା? ବୋଥ ସାଇଡ ରେ ଡିଭାଇଡେଡ ବାଇ 6 କରିବା। କାହିଁକି ଡିଭାଇଡେଡ ବାଇ 6 କରୁଛୁ? ଫାର୍ଷ୍ଟ ଟାକୁ ଆମେ କଣ କରିବା? ଫାର୍ଷ୍ଟ ଟାକୁ ତମର a square plus 2ab plus b square form କୁ ଆଣୁ। ତାହେଲେ ଏଇଟାକୁ a square form କୁ ଆଣିବା ପାଇଁ ଆମେ ସେଥିପାଇଁ ବୋଥ ସାଇଡ ରେ ଡିଭାଇଡେଡ ବାଇ 6 କଲୁ। ତାହେଲେ ଡିଭାଇଡେଡ ବାଇ 6 କଲାରୁ 6 6 କଟିଗଲା, ରହିଲା କେତେ? X square. ତାପରେ 11 by 6 into x equals to 1 3 2 କେତେ ହେଇଗଲା? ମାଇନସ୍ 1 by 2। ତାପରେ ଆମେ 11 by 6 into x ଅଛି, ତାହେଲେ ସେଇଟାକୁ ଆମେ କୋଉ ଫର୍ମରେ ଆଣିବା ପାଇଁ ଚେଷ୍ଟା କରିବା? 2ab ଫର୍ମରେ। ତାହେଲେ 11 by 6 into x।
ତାହେଲେ ଆମେ ଏଇଟାକୁ 2 into ତାହେଲେ 11 by 6 into x ଅଛି, ତାକୁ ଆମେ 2 into x into 11 by 12 ଲେଖିଲୁ। ତାହେଲେ ଏଇଟାକୁ 2 କ୍ୟାନସେଲ କଲେ 2 divided by 12 ଅଛି, କେତେ ହେଇଯିବ? 11 by 6 into x, ସେଇ ସମାନ ହେଲା। ତାହେଲେ 11 by 6 ଜାଗାରେ ଆମେ କଣ ଲେଖିଲୁ? 2 into x into 11 by 12। ତାହେଲେ ଏଇ ଫର୍ମରେ ଲେଖିବା ଦ୍ୱାରା 2 into x into 11 by 12 ଫର୍ମରେ ଲେଖିବା ଦ୍ୱାରା ଆମେ x a ଜାଗାରେ କେତେ ପାଇଲୁ? X। ଆଉ b ଜାଗାରେ କେତେ ପାଇଲୁ? 11 by 12। ତାହେଲେ ଆମେ ବୋଥ ସାଇଡରେ b 11 by 12 ପାଇଲୁ, ତାହେଲେ ବୋଥ ସାଇଡରେ 11 by 12 ର ସ୍କୋୟାର କୁ ଆଡ୍ କରିବା। ଆଡ୍ କରାହେଇଛି 11 by 12 ର ହୋଲ ସ୍କୋୟାର, 11 by 12 ର ହୋଲ ସ୍କୋୟାର। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ଦେଖନ୍ତୁ, x square plus 2 into x into 11 by 12 plus 11 by 12 ର ହୋଲ ସ୍କୋୟାର ଅଛି। ତାହେଲେ ଏଇଟା କଣ ଫର୍ମରେ ଆସିଗଲା? A square plus 2ab plus b square ଫର୍ମରେ ଆସିଗଲା। ତାହେଲେ x plus 11 by 12 ର ହୋଲ ସ୍କୋୟାର, ତାପରେ 121 divided by 144 minus 1 by 2 କୁ ପ୍ଲସ୍ କଲେ କେତେ ହେଇଯିବ? 49 divided by 144। ତାପରେ ସ୍କୋୟାର ଅଛି, ସ୍କୋୟାରଟା ଆର ସାଇଡ କୁ ନେଇଗଲେ କଣ ହେଇଯିବ? Root over. ତାହେଲେ root over of 49 divided by 144। ତାହେଲେ ରୁଟ ଓଭର ଅଛି, ରୁଟ ଓଭର 49 ର ରୁଟ ଓଭର କେତେ? 7। 144 ର ରୁଟ ଓଭର ହେଲା 12। ତାହେଲେ ପ୍ଲସ୍ ମାଇନସ୍ 7 by 12। ତାପରେ ଦେଖ, ଏଇଠି ପ୍ଲସ୍ 11 by 12 ଅଛି, ପ୍ଲସ୍ ଅଛି, ଆର ସାଇଡ କୁ ନେଇଗଲେ ମାଇନସ୍ ହେଇଯିବ। ତାହେଲେ x equals to minus 11 by 12 plus minus 7 by 12। ତାହେଲେ ଏଇଠି ଦେଖ, ପ୍ଲସ୍ ଆଉ ମାଇନସ୍ ଅଛି, ତାହେଲେ ପ୍ଲସ୍ କୁ ଗୋଟେ ସାଇଡ ନେଇଯିବା, ମାଇନସ୍ କୁ ଗୋଟେ ସାଇଡ ନେଇଯିବା। Minus x equals to minus 11 by 12 plus 7 by 12 କିମ୍ବା minus 11 by 12 minus 7 by 12। ତାକୁ ଏଇଟାକୁ ପ୍ଲସ୍ କଲେ ତମର କେତେ ହେଇଯିବ? ମାଇନସ୍ 4 by 12। Cancel ହେଇଗଲେ କେତେ ହେଇଯିବ? ମାଇନସ୍ 1 by 3। ସେହିପରି minus 11 by 12 minus 7 by 12 କୁ ତମର ପ୍ଲସ୍ କଲେ ତମର କେତେ ହେଇଯିବ? Minus 18 by 12 equals to ଏଇଟା ତମର କେତେ ହେଇଯିବ? ମାଇନସ୍ 3 by 2। ତାହେଲେ ବୀଜ ଦ୍ୱୟ କେତେ ପାଇଲୁ? Minus 1 by 3 minus 3 by 2। ସେଇ ଏକା କ୍ୱେଶ୍ଚେନ୍, କିନ୍ତୁ ତମର ମେଥଡରେ ଚେଞ୍ଜ ହେଲେ ମଧ୍ୟ ବୀଜ ଦ୍ୱୟ ତମର ସେଇ ସମାନ ବାହାରିବ। ତାପରେ ଆଉ ଗୋଟେ କ୍ୱେଶ୍ଚେନ୍ କରିବା। ତମର ସେଇ x square plus x minus 6 equals to 0 ଦ୍ବିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେପରିଣତ କରିକି ସମାଧାନ କରିବା। X square plus 6, x square plus x minus 6 equals to 0। Minus 6 ଅଛି, ଆର ସାଇଡ କୁ ନେଇଗଲେ ପ୍ଲସ୍ 6 ହେଲା। ତାପରେ x square plus 2 into x into 1 by 2। ଦେଖ, ଏଇ ଜାଗାରେ ତମର x ଅଛି, x ଅଛି, ତାହେଲେ ସେଇଟାକୁ କଣ କରିବା? ସେକେଣ୍ଡଟାକୁ 2ab ଫର୍ମରେ ଆଣିବା ପାଇଁ। ତାହେଲେ 2x ଅଛି, 2 into 2 divided by 2 into x। ତାହେଲେ 2 2 କ୍ୟାନସେଲ ହେଇଗଲେ ସେଇ x ହଉଛି। ତାହେଲେ ଏଇ 2 by 2 କୁ ଆମେ 2 into x into 1 by 2 ଲେଖିପାରିବା। ତମର ଏଇଟାକୁ ମଧ୍ୟ କ୍ୟାନସେଲ କଲେ ସେଇ x ହଉଛି। ତାହେଲେ x ଜାଗାରେ ଆମେ କଣ ଲେଖିଲୁ? 2 into x into 1 by 2। ତାହେଲେ ଏଇଠି ଦେଖିଲୁ 2, ଏଇଟା କୋଉ ଫର୍ମରେ ଆସିଗଲା? 2 into a into b ଫର୍ମରେ ଆସିଗଲା। ତାହେଲେ ଏଇଠୁ ଆମେ ଜାଣିଲୁ b ଜାଗାରେ କେତେ ଅଛି? 1 by 2। ତାହେଲେ ବୋଥ ସାଇଡରେ ଆମେ କଣ କରିବା? 1 by 2 ର ହୋଲ ସ୍କୋୟାର ବୋଥ ସାଇଡରେ ଆଡ୍ କରିବା। ବୋଥ ସାଇଡରେ ଆଡ୍ କରିବା ଦ୍ୱାରା ଦେଖ, ଏଇଠି କଣ ହଉଛି, କୋଉ ଫର୍ମକୁ ଆସିଗଲା? A square plus 2ab plus b square ଫର୍ମକୁ ଆସିଲା। ତାହେଲେ ଏ ଜାଗାରେ କେତେ ଅଛି? X, b ଜାଗାରେ 1 by 2। ତାହେଲେ x plus 1 by 2 ର ହୋଲ ସ୍କୋୟାର। ତାହେଲେ 6 plus 1 by 2 ର ହୋଲ ସ୍କୋୟାର କେତେ ହେଇଯିବ? ସରି, 1 by 2 ର ସ୍କୋୟାର ଅଛି, ତାହେଲେ 1 by 2 ର ସ୍କୋୟାର କେତେ ହେଇଯିବ? 1 by 4। ତାହେଲେ 6 plus 1 by 4 କେତେ ହେଇଯିବ? ପ୍ଲସ୍ କଲେ 25 by 4। Then square ଅଛି, ସ୍କୋୟାରଟା ଆର ସାଇଡ୍ କୁ ନେଇଗଲେ ରୁଟ୍ ଓଭର ହେଇଯିବ, ରୁଟ୍ ଓଭର ଅଫ 25 by 4। ତାହେଲେ ରୁଟ୍ ଓଭର ଅଛି, ତାହେଲେ କେତେ ହେଇଯିବ? ପ୍ଲସ୍ ମାଇନସ୍ 25 ର ରୁଟ୍ ଓଭର କେତେ? 5। 4 ର ରୁଟ୍ ଓଭର ତମର 2। ତାହେଲେ ଏଇଠି ଦେଖିଲୁ ପ୍ଲସ୍ ଆଉ ମାଇନସ୍ ସାଇନ୍ ଅଛି, ଦିଟା ସାଇନ୍ ଅଛି। ତାହେଲେ ପ୍ଲସ୍ ସାଇନ୍ କୁ ଗୋଟେ ସାଇଡ୍ ନେଇଯିବା, ମାଇନସ୍ ସାଇନ୍ କୁ ଗୋଟେ ସାଇଡ୍ ନେଇଯିବା। ତାପରେ ଏଇଠି ଦେଖୁଛୁ ପ୍ଲସ୍ 1 by 2 ଅଛି, ତାହେଲେ ପ୍ଲସ୍ 1 by 2 ଆର ସାଇଡ୍ କୁ ଗଲେ ମାଇନସ୍ 1 by 2। ତାହେଲେ x equals to minus 1 by 2 plus 5 by 2 କିମ୍ବା minus 1 by 2 minus 5 by 2। ତାହେଲେ ଏଇଟାକୁ ଆଡ୍ କଲେ ତମର କେତେ ହେଇଯାଉଛି? 4 by 2 cancel ହେଇଗଲେ 2 ହେଲା। ତାପରେ ମାଇନସ୍ 6 by 2 ଅଛି, କ୍ୟାନସେଲ ହେଇଗଲେ ତମର କେତେ ହେଇଯିବ? ମାଇନସ୍ 3। ଗୋଟେ ତମର ବୀଜଦ୍ୱୟ ଭିତରେ ଗୋଟେ ହେଲା 2 ଆଉ ଗୋଟେ ହେଲା ମାଇନସ୍ 3। ଏଇଟା ଗୋଟେ ପଦ୍ଧତି ହେଲା। ତାପରେ ଆମେ ଆଉ ଗୋଟେ ବିକଳ୍ପ ପ୍ରଣାଳୀରେ କରିବା, x square plus x minus 6 equals to 0। ତାହେଲେ ମାଇନସ୍ 6 ଅଛି, ଆର ସାଇଡ୍ କୁ ନେଇଗଲେ ପ୍ଲସ୍ 6। ତାହେଲେ ବୋଥ ସାଇଡ୍ ରେ ଆମେ ଏବେ କଣ କରିବା? 4 ମଲ୍ଟିପ୍ଲାଏ କରିବା। 4 into x square plus x equals to 4 into 6। ତାହେଲେ ଏଇଠି ଦେଖ, 4 into x square 4x square, 4 into x 4x, 2 into 6 24। ତାହେଲେ ଏଇଟା 4x square ଅଛି, ସେଇଟା କେତେ ହେଇଯିବ? 2x ର ସ୍କୋୟାର। ତାହେଲେ 4x କୁ ଆମେ କୋଉ ଫର୍ମ ରେ ଆଣିବା? 2 into ab form ରେ। ତାହେଲେ ଏଇଟା କେତେ ହବ? 2 into 2x plus 1। ତାହେଲେ ଏଇଠୁ ଆମେ କଣ ଜାଣିଲୁ? ତମର b ଜାଗାରେ କେତେ ଅଛି? 1 ଅଛି। ତାହେଲେ ବୋଥ ସାଇଡ ରେ ଆମେ କଣ କରିବା? 1 ର ସ୍କୋୟାର ଆଡ୍ କରିବା। ତାହେଲେ 2x square plus 2 into 2x plus 2 into 2x into 1 plus 1 square equals to 24 plus 1 ର ସ୍କୋୟାର। ତାପରେ ଏଇଠି ଦେଖ, 24 plus 1 square, 1 ର ସ୍କୋୟାର କେତେ ହଉଛି? ସେଇ 1। ତାହେଲେ 24 plus 1 କେତେ ହେଇଯିବ? 25। ତାହେଲେ ଏଇଟା କୋଉ ଫର୍ମରେ ଆସିଗଲା? ଏ ଲାଇନଟା ତମର କୋଉ ଫର୍ମରେ ଆସିଗଲା? A square plus 2 into a into b plus b square ଫର୍ମରେ ଆସିଲା। ତାହେଲେ ସେଇଟା କେତେ ହବ ତମର? କାହାର ସୂତ୍ର? A plus b ର ହୋଲ ସ୍କୋୟାର ର ସୂତ୍ର। ତାହେଲେ ଆମେ କେତେ ଲେଖିଦେବା? 2x plus 1 ର whole square equals to 25। ତାହେଲେ ଏଇଠି ସ୍କୋୟାର ଅଛି, ଆର ସାଇଡ କୁ ନେଇଗଲେ ରୁଟ୍ ଓଭର ହେଇଯିବ। ତାହେଲେ 24 ର ରୁଟ୍, 25 ର ରୁଟ୍ ଓଭର କେତେ ହେଇଯିବ? ପ୍ଲସ୍ ମାଇନସ୍ 5। ତାହେଲେ 2x plus 1 ଅଛି, ଆର ସାଇଡ କୁ ନେଇଗଲେ କେତେ ହେଇଯିବ? ମାଇନସ୍ 1। ତାହେଲେ କେତେ ହେଇଯିବ? Plus 5 plus 5 minus 1 କିମ୍ବା ମାଇନସ୍ 5 ମାଇନସ୍ 1। ତାହେଲେ ଏଇଟା କେତେ ହେଇଯିବ? 4 ମାଇନସ୍ 5 ମାଇନସ୍ 1 କେତେ ହେଇଯିବ? ମାଇନସ୍ 6। ତାହେଲେ 2x ଅଛି, x ସହିତ କେତେ ଇଣ୍ଟୁ ଅଛି? 2 ଇଣ୍ଟୁ ଅଛି। ତାହେଲେ ଏଇ ସାଇଡରେ ଇଣ୍ଟୁ ଅଛି, ଆର ସାଇଡ କୁ ନେଲେ ଡିଭାଇଡ ହେଇଯିବ। ତାହେଲେ 4 divided by 2, 4 divided by 2 ବା ମାଇନସ୍ 6 divided by 2। ତାହେଲେ ଡିଭାଇଡ କଲେ 4 divided by 2 କେତେ ହବ? 2 ବା ମାଇନସ୍ 6 divided by 2 ଅଛି, କେତେ ହେଇଯିବ? ମାଇନସ୍ 3। ତାହେଲେ ବୀଜଦ୍ୱୟ ଆମେ କେତେ ପାଇଲୁ? 2 କିମ୍ବା ମାଇନସ୍ 3। ତାହେଲେ ଦେଖିବା ସମୀକରଣର ବୀଜଦ୍ୱୟ। ଆମେ ଜାଣିଛୁ ଆଲଫା ଇକ୍ୱାଲ୍ସ ଟୁ କେତେ? Minus b plus root over of b square minus 4ac divided by 2a, ଆଉ beta equals to minus b minus root over of b square minus 4ac divided by 2a। ଯଦି ଆମେ b square minus 4ac କୁ ଦ୍ବିଘାତ ସମୀକରଣର ପ୍ରଭେଦକ କହିବା, ତାହେଲେ ପ୍ରଭେଦକର ସିମ୍ବଲ କଣ ଅଟେ? Capital D। ତାହେଲେ D equals to, ଯଦି D equals to b square minus 4ac ହୁଏ, ତାହେଲେ ଆଲଫା ଆଉ ବିଟାର ଭ୍ୟାଲୁ କଣ ହବ ଆମେ ଦେଖିବା। B square minus 4ac ଜାଗାରେ ଆମେ କଣ କରିବା? କ୍ୟାପିଟାଲ D ଦବା। ତାହେଲେ ଆଲଫା ଇକ୍ୱାଲ୍ସ ଟୁ, ପ୍ରଭେଦକ ଅନୁସାରେ ଆଲଫା ଇକ୍ୱାଲ୍ସ ଟୁ କେତେ ହେଇଯିବ? Alpha equals to minus b plus root over of d divided by 2a। ସେହିପରି ବିଟାର ଭ୍ୟାଲୁ କେତେ ହେଇଯିବ? Minus b minus root over of d divided by 2a। ତାହେଲେ ଏଇ ସମୀକରଣକୁ ଆମେ କଣ କରିବା? ଦ୍ବିଘାତର ସୂତ୍ର ପ୍ରୟୋଗ କରି ସମୀକରଣ ବୀଜଦ୍ୱୟ ନିରୂପଣ କରିବା। କ୍ୱେଶ୍ଚନ କଣ ଅଛି? 4x square minus 11x plus 6 equals to 0। ଆମେ ଜାଣିଛୁ ବୀଜଦ୍ୱୟ କଣ ଅଟେ? ଆଲଫା ଆଉ ବିଟା। ପ୍ରଥମେ ଆମେ କଣ କରିବା? ସମୀକରଣର a, b, c ବାହାର କରିବା। A କେମିତି ଜାଣିବା? X square ର ସହଗକୁ a ନେବା। ତାହେଲେ x square ର ସହଗ କେତେ ଅଛି? 4 ଅଛି। X ର ସହଗକୁ b ନେବା। ତାହେଲେ x ର ସହଗ କେତେ ଅଛି? -11। ଆଉ କନଷ୍ଟାଣ୍ଟ କ୍ୱାଣ୍ଟିଟି କୁ c ନେବା, କେତେ ଅଛି? +6। ତାପରେ ଆମେ ଆଲଫା ଆଉ ବିଟାର ସୂତ୍ର ପ୍ରୟୋଗ କରିବା। ଆଲଫା ର ସୂତ୍ର କଣ ଅଛି? Minus b plus root over of b square minus 4ac divided by 2a। ତାହେଲେ minus b, minus b ର ଭ୍ୟାଲୁ କେତେ ଅଛି? -11 plus b square minus 11 ର square minus 4 into a କେତେ ଅଛି? 4, c କେତେ ଅଛି? 6। ତାହେଲେ ଆମେ ଆଗ ରୁଟ୍ ଓଭର ଭିତର ତାକୁ ସଲ୍ଭ କରିବା। ମାଇନସ୍ 11 ର ସ୍କୋୟାର କେତେ ହେଇଯିବ? 121। ତାପରେ 4 into 4 4 into 4 into 6 କେତେ ହେଇଯିବ? 96। ତାହେଲେ 11 plus 121 minus 96 ର root over divided by 2 into 2 into 4 କେତେ ହେଇଯିବ? 8। ତାହେଲେ 121 minus 96 କେତେ ହେଇଯିବ? 25। ତାହେଲେ 11 plus root over of 25 divided by 8। Root over of 25 କେତେ ହେଇଯିବ ତମର? 5। ତାହେଲେ 11 plus 5 divided by 8। 11 plus 5 କେତେ ହେବ? 16 divided by 8। Cancel ହେଇଗଲେ ତମର କେତେ ହେଇଯିବ? କେତେ ହେଇଯିବ? 2। 8 ଦୁନା 16। ତାପରେ ବିଟାର ସୂତ୍ର ଲେଖିବା। ବିଟାର ସୂତ୍ର ଆମେ ଜାଣିଛୁ minus b minus root over of b square minus 4ac divided by 2a। ତାହେଲେ ଆମର a, b, c ର ଭ୍ୟାଲୁ ପୁଟ୍ କରି ସାରିଲା ପରେ, ଯେମିତିକି ଏଇଠି ମାଇନସ୍ b ଅଛି, ମାଇନସ୍ b ର ଭ୍ୟାଲୁ କେତେ ଅଛି? Minus 11, minus bracket minus 11 minus root over of minus 11 ର square minus 4 into 4 into 6। ତାହେଲେ ମାଇନସ୍ ମାଇନସ୍ ଇଣ୍ଟୁ କେତେ ହେଇଯିବ? ପ୍ଲସ୍ ମାଇନସ୍ 11 ର ସ୍କୋୟାର 121, 4 into 4 into 6 କେତେ ହେଇଯିବ? 96। ହୋଲ୍ ରୁଟ୍ ଓଭର ଅଛି, ତାହେଲେ ରୁଟ୍ ଓଭର କାମ ଆଗ କରିବା। 121 ମାଇନସ୍ 96 କେତେ ହେଇଯିବ? ରୁଟ୍ ଓଭର ଅଫ 25। ତାହେଲେ 11 minus root over of 25 divided by 8। ତାହେଲେ 11 minus root over of 25 କେତେ ହେଇଯିବ? 5। ତାହେଲେ 11 minus 5 divided by 8। 11 minus 5 କେତେ ହେଇଯିବ? 6 divided by 8। ତାକୁ ଦୁଇରେ କାଟିଲେ ତମର କେତେ ହେଇଯିବ? 2 3 6, 2 4 8। ତାହେଲେ କେତେ ହେଇଗଲା? 3/4। ତାହେଲେ ଆମେ ଆଲଫା କେତେ ପାଇଲୁ? ଆଲଫାର ମାନ 2 ପାଇଲୁ ଆଉ ବିଟାର ମାନ କେତେ ପାଇଲୁ? 3/4। ତାହେଲେ ଆସ ଆମେ ପ୍ରଶ୍ନ ଉତ୍ତରର ସମାଧାନ କରିବା। ତାହେଲେ କ୍ୱେଶ୍ଚନଟା ଅଛି ଆମର 2x square minus 5x plus 12 equals to 0 କୁ ଦ୍ବିଘାତ ସମୀକରଣର ପ୍ରଭେଦକ କେତେ? ତାହେଲେ ଆମେ ସୂତ୍ର ଜାଣିଛୁ। କ୍ୱେଶ୍ଚନ ତମର
Minus 71. Option C.
Minus 71.
Minus 71.
Correct, very good. Minus 71. ସେଇଟାକୁ ଆମେ କଣ କରିବା? D equals to b square minus 4ac। ତାହେଲେ ଆମେ b କେତେ ଅଛି? Minus 5 ର square minus 4 into 2 into c 12। ତାହେଲେ ମାଇନସ୍ 5 ର square 25 minus 4 into 2 into 12। ତାହେଲେ ତମର କେତେ ହେଇଯିବ? Minus 71। Right answer, very good. ତାପରେ ନେକ୍ସଟ କ୍ୱେଶ୍ଚନ କରିବା। ନିମ୍ନସ୍ଥ ସମୀକରଣ ମଧ୍ୟରୁ କୋଉଠି ଠିକ ଏକ ଦ୍ବିଘାତ ସମୀକରଣ? ଆମର ଚାରିଟା ଅପସନ ଅଛି, ତମର କଣ?
Option B.
କହିଲ?
Option B. Option B.
Option B କଣ ଅଛି? X minus 1 by x To
Option A. Option A.
Option B ଟା ହେଲା ରାଇଟ ଆନ୍ସର।
Option B.
ଏଇଟାକୁ ଆଗ ତମେ ପ୍ଲସ୍ କରିବ, ଯେମିତି କି x by x minus 1 by 2 equals to 2। Plus କଲେ କେତେ ହଉଛି? 2 into 2x minus 1 equals to 2। ତାପରେ ଏଇ 2 କୁ ଆର ସାଇଡରେ ଇଣ୍ଟୁ କରିଦେଲେ କେତେ ହେଇଯାଉଛି? ସରି, ଏଇଠି ହରଣ ଅଛି, ଆର ସାଇଡକୁ ନେଇଗଲେ ଗୁଣନ ହେଇଯିବ। କେତେ ହେଇଯିବ? 2x minus 1 equals to 4। ତାହେଲେ ସରି, ଏଇଠି x ଅଛି, 2x minus, ତାହେଲେ 2x square minus 1 equals to 2x। ତାହେଲେ ସେଇଟାକୁ ସଜେଇକି ଲେଖିଲେ କେତେ ହେଇଯିବ? 2x square minus 2x minus 1 equals to 0। ତାହେଲେ ଏଇଟା ଗୋଟେ ଦ୍ବିଘାତ ସମୀକରଣ। ତାହେଲେ ତମର ଅପସନ ବି ଟା ତମର କରେକ୍ଟ ଆନ୍ସର ହେବ, x minus 1 by 2 equals to 2। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। 2x square minus 8x plus 5 equals to 0 ସମୀକରଣରେ ପ୍ରଭେଦକଟି କେତେ? ଅପସନ ଅଛି।
Option B 24.
Option B.
24.
Option B.
Option B 24. Option B 24.
Option B 24.
Option B 20।
Option B 24.
Okay, ଠିକ ଅଛି। ଅପସନ ବି 24 ଟା ତମର ଏଇ ତମର ଦ୍ବିଘାତ ସମୀକରଣର ପ୍ରଭେଦକ ବା ଡି ହବ। Very good. ତାପରେ next question, x square minus 5x plus 6 equals to 0 ର ପ୍ରଭେଦକ କେତେ? ଅପସନ ହେଲା ଏ ହେଲା 2, B 3, C 1, D ହେଲା ମାଇନସ୍ 1। ପ୍ରଭେଦକ ନିର୍ଣ୍ଣୟ କର ଡି ର ମାନ ପକେଇକି।
Option C. Option C 1.
Option 1, correct answer option C ହବ।
C.
ତମର କୋଉ ସୂତ୍ର ପକେଇବ? D equals to b square minus 4ac ପକେଇକି ତମର ମାନ ବାହାର କଲେ ତମର କେତେ ହେଇଯିବ? ମାନ କେତେ ହେଇଯିବ? 1। Correct answer. ତାପରେ ଆଉ ଗୋଟେ କ୍ୱେଶ୍ଚନ ଦେଖିବା। X square minus 5x plus 6 equals to 0 ଦ୍ବିଘାତ ସମୀକରଣ ମୂଳଦ୍ୱୟ ନିର୍ଣ୍ଣୟ କର। ମାନେ ଆମେ ଆଲଫା ଆଉ ବିଟା ନିର୍ଣ୍ଣୟ କରିବା। ଆମେ ଆଲଫା ଆଉ ବିଟାର ସୂତ୍ର ଜାଣିଛୁ, ସେଇଟାକୁ ପ୍ରୟୋଗ କରିକି ତମର ଆଲଫା ଆଉ ବିଟା ବାହାର କର। ଇକ୍ୱେସନ ଦିଆହେଇଛି, ସଲଭ କରିକି କୁହ।
2 ଓ 3, 2 ଓ 3, 2 ଓ 3।
କରେକ୍ଟ ଆନ୍ସର 2 ଓ 3। Very good. ତାହେଲେ ଆଉ ଗୋଟେ କ୍ୱେଶ୍ଚନ କରିବା। 2x square minus 5x plus 2 equals to 0 ଦ୍ୱିଘାତ ସମୀକରଣର ଆଲଫା ବୀଜଟି ନିର୍ଣ୍ଣୟ କର। ସାର୍ ଅପସନ ହେଲା 6, 4, 2 ଆଉ 5। ତମର ଆଲଫାର ସୂତ୍ର ପ୍ରୟୋଗ କରିକି ତମର ଦ୍ୱିଘାତ ସମୀକରଣର ବୀଜ ବାହାର କର।
2, 2।
ଆନ୍ସର 2। ବଢିଆ କରୁଛ। ତାହେଲେ ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସନ ସରିଲା। ତାହେଲେ ମୁଁ ପିଲାମାନେ ତମର କଣ ଦଉଛି, ଅନୁଶୀଳନୀ 2A ର ତମର 4 ଆଉ 5 ନମ୍ବର କ୍ୱେଶ୍ଚନ ଗୁଡା କରିବ। ଯୋଉଟା ଯଦି ଜାଣିପାରିଲାନି ତମର ଶ୍ରେଣୀ ଶିକ୍ଷକଙ୍କୁ ପଚାରିକି ସେଇଟା ଡିସ୍କସନ କରି ପକେଇବ।